କେନ୍ଦ୍ରାପଡ଼ା ଜିଲ୍ଲାରେ ଆରମ୍ଭ ହୋଇଯାଇଛି କୋଭିଡ଼-19 ଟୀକାକରଣ ପ୍ରକ୍ରିୟା। ଜିଲ୍ଲାପାଳ ଅମୃତ ଋତୁରାଜ ଫିତା କାଟି ପ୍ରଥମେ ଟୀକାକରଣ ପ୍ରକ୍ରିୟାର ଶୁଭାରମ୍ଭ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡାକ୍ତର କିଶୋର ଚନ୍ଦ୍ର ମିଶ୍ର ପ୍ରଥମେ ଟୀକା ନେଇଥିଲେ। ଟୀକାଦାନ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇ ଏହାକୁ ସଫଳ କରିବା ପାଇଁ ଜିଲ୍ଲାପାଳ ଅମୃତ ଋତୁରାଜ ନିବେଦନ କରିଛନ୍ତି। ଆଜି ପ୍ରଥମ ଦିନରେ ଜିଲ୍ଲାରେ 600 ଟୀକା ଦିଆଯାଇଛି। ଟୀକାଦାନ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଗୋଟିଏ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଚାରିଗୋଟି ସ୍ୱାସ୍ଥ୍ୟ କେନ୍ଦ୍ରରେ କେନ୍ଦ୍ର କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ଅଧିକାରୀ, ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧା, ସଫେଇ କର୍ମଚାରୀ ଟୀକା ନେବା ପାଇଁ ସ୍ଥିର କରାଯାଇଛି। ପ୍ରତି ଟୀକାଦାନ କେନ୍ଦ୍ରରେ 5 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଜିଲ୍ଲାରେ ଟୀକାଦାନ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଯେଉଁମାନେ ଆମର କରୋନା ୱାରିୟର୍ସ ଅଛନ୍ତି ବା ହେଲ୍ଥ କେୟାର ୱାର୍କର୍ସ ମାନେ ଅଛନ୍ତି, ସେମାନେ ଫାର୍ଷ୍ଟ ଫେଜ୍ରେ ସେମାନେ ଟୀକାକରଣ ହେଉଛି। ଯେଉଁ 600 ଜଣ ଅଛନ୍ତି, ଡକ୍ଟର, ପାରାମେଡ଼ିକାଲ୍ସ ଏବଂ ଅନ୍ୟାନ୍ୟ ଯେଉଁ ହେଲ୍ଥ କେୟାର ୱାର୍କର ମାନେ ଅଛନ୍ତି, ସେମାନଙ୍କୁ ଓରିଏଣ୍ଟେସନ୍ ହେଇଛି, ସେନ୍ସିଟାଇଜ୍ ବି ସେମାନଙ୍କର କରାହେଇଛି। ଏବଂ ଯେହେତୁ ପ୍ରଥମରେ ଟୀକାକରଣ ନେଲା ପରେ ଯେତେବେଳେ ପାର୍ଶ୍ୱ ପ୍ରତିକ୍ରିୟା ହେଉନି, କୌଣସି କମ୍ପ୍ଲିକେସନ୍ସ ହେଉନି, ତ ସେଇଟା ଅଟୋମେଟିକାଲି ଗୋଟେ ପଜିଟିଭ୍ ମେସେଜ ଯିବ ଯେ ଏଇଟା ଗୋଟେ ସୁରକ୍ଷିତ ଅଛି ଏବଂ ଭୟ ଭ୍ରାନ୍ତିର କୌଣସି ଆବଶ୍ୟକତା ନାହିଁ।